କଣ କରୁଛ ମ? ଆରେ ଜଲ୍ଦି ଖାଇବ କଣ? ମତେ ଭାରି ଭୋକ ଭାଉଜ। ଭାଉଜ, କୁଆଡେ ଗଲ ମ? କଣ କରୁଛ କିଛି ଜଣା ପଡୁନି ତମର। ଜଲ୍ଦି ଆସ ଭାଉଜ।
ଯାଉଛି ଯାଉଛି, କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଓହୋ, କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ? ଭାଉଜ ଭାଉଜ।
ଏ ଭାଉଜ,
କଣ ହେଇଛି? କଣ ହେଇଛି?
ମତେ ଆଗ ଜଲ୍ଦି ଖାଇବାକୁ ଦେଲ।
ଖାଇବ ତ? ମୁଁ ପୁରା ଖାଇବା ନେଇକି ଆସୁଛି, ନଉନ ଖାଅ।
ଏ ଭାଉଜ, ତମେ ତ ଜାଣିଛ ମୁଁ ଆଜି ପାଠ ପଢିବା ପାଇଁ ଏ ଘର ଛାଡି ସହରକୁ ଯାଉଛି।
କଣ? ଜାଣିଛି।
ତା ଛଡା ମୁଁ ଏଇ ସୁନା ନାକି ଭାଉଜ ହାତରୁ କଣ ନ ଖାଇଲେ ମୋ ପେଟ କଣ ପୁରିବ?
ହଉ, ହେଲା ହେଲା, ଆଉ ଏତେ କହିବା ଦରକାର ନାହିଁ। ଚାଲ ସେଇଠି ବସିବ, ମୁଁ ନିଜ ହାତରେ ତମକୁ ଖୁଆଇଦେବି।
ଆଚ୍ଛା।
ଖାଇଦିଅ, ପୁରା ପୁରା ପେଟ ପୁରେଇ ଖାଇଦିଅ।
ବଢିଆ ହେଇଛି, ବଢିଆ ହେଇଛି।
କାହିଁ କହିଲ, ଏତେ ବାଟ ଯିବ ନା, ବାଟରେ ଭୋକ ଲାଗିବ, ବାହାର ଖାଦ୍ୟ ଜମା ଖାଇବନି। ଆଉ ଟିକେ ଖାଇଦିଅ, ନିଅ, ଖାଅ, ଜଲ୍ଦି ଢୋକୁନ।
ଆଉ ନା।
ଏ ଚୁପ୍, ପେଟ ପୁରା ଖାଇକି ଯିବ। ଆଉ ଟିକେ, ଏଇ ଗୋଟେ ଥର ହେଲା, ଏଇ ଗୋଟେ ଥର।
ମୁଁ ଖାଇନି, ଖାଇନି।
ମୋ ସୁନାଟା ପରା ଖାଇ ତୋ ପାଇଁ ଠକିବ, ମୁଁ ଅପେକ୍ଷା କରିବି, ଟ୍ରେନ ପଳେଇ ଯିବ ରେ। ସତ୍ୟ, ନିଅ। ଏଇଟା ଲାଷ୍ଟ ହେଲା। ନିଅ, ଚୋବେଇ ଦିଅ, ଚୋବେଇ ଦିଅ ଜଲ୍ଦି। ପାଣି ନିଅ। ଚୋବେଇ ପାରୁନ? ସେଟା ଟ୍ରେନ ପଳେଇ ଯିବ, ତମ ଭାଇ ମତେ ବାଡେଇବେ, ବୁଝିଲ? ହେଲା, ଖାଉଛ ସେମିତି। ଚୋବେଇ ଦିଅ। ସତ୍ୟ, ବାହାର ଜାଗା ଦେଖି ଚାହିଁକିରି ଚଳିବ। ବାହାର ପାଣି ବେଶୀ ଯଦି ଗାଧୁଆ ପାଧୁଆ କରିବ, ଥଣ୍ଡା ଧରିବ। ବେଶୀ ଜମା ଗାଧେଇବନି। ଆଉ ସବୁବେଳେ ପାଠ ପଢାରେ ନଜର ରଖିବ, ହେଲା? ନିଜ ଦେହର ଯତ୍ନ ଆଗ ନବ, ତାପରେ ଯାଇ ଯୋଉ କଥା। ବୁଝିପାରିଲ ନା ନାଇଁ ଯେ?
ଏ ବୁଝିଲ ଭାଉଜ, ମୁଁ କଣ ଛୋଟ ପିଲା ହେଇଛି ତମେ ମତେ ତାଗିଦ କରୁଛ?
କଣ? ସତ୍ୟ, ପିଲାମାନେ ଯେତେ ଛୋଟ ହେଲେ କଣ ହେଇଗଲା, ବାପା ମାଙ୍କ ପାଖରେ ସେ କଣ କେବେ ବଡ ହେଇଯାନ୍ତି? ବାପା ମାଙ୍କ ପାଖରେ ପିଲାମାନେ ସବୁବେଳେ ଛୋଟ ହେଇକିରି ଥାନ୍ତି।
ହଁ ଭାଉଜ।
ବୁଝିପାରିଲ ନା? ମୁଁ ଯାହା କହିଲି ଠିକ ସେଇଆ କରିବ, ହେଲା?
ଭାଉଜ, ପିଲାଟି ଦିନରୁ ଆମେ ବାପା ମାଙ୍କୁ ଦେଖିନୁ, କିନ୍ତୁ କୌଣସି ଦିନ ବି ଆମେ ତାଙ୍କର ଅଭାବ ଅନୁଭବ କରିନୁ। କାହିଁକି ଜାଣିଛ ଭାଉଜ? କାହିଁକି ନା ତମେ ପରା ଆମ ବାପା ମାଙ୍କ ଠାରୁ ଆହୁରି ଅଧିକ।
ସତ୍ୟ, ଆରେ ପାଗଳା, ମୁଁ ଯେତେବେଳେ ଏ ଘରକୁ ପ୍ରଥମେ ବୋହୂ ହେଇ ଆସିଲି, ତମେ ଦି ଭାଇ ଯାକ ଏଡ଼ିକି ଟିକେ ଟିକେ ହେଇଥିଲ। ଏଇ ହାତରେ ପରା ମୁଁ ତମ ଦି ଜଣଙ୍କୁ କାଖେଇ କୋଳେଇ ମଣିଷ କରିଛି। ଜାଣିଛ ସତ୍ୟ, ମତେ ବେଳେ ବେଳେ କଣ ଲାଗେ, ତମେ ଦୁଇ ଭାଇ ମୋର ଦିଟା ଦିଅର ନୁହଁ, ତମେ ଦି ଜଣ ମୋର ଦୁଇଟା ପୁଅ।
ଶାନ୍ତି, ଶାନ୍ତି,
କଣ ହେଲା? ଆରେ ବାପରେ, ହସି ହସିକି ପୁରା ଖୁସି ଆସୁଛ, କଣ ହେଇଛି କି?
ଆରେ ମୁଁ କଣ ଏକା ଖୁସି?
ଆଉ?
ତମେ ଶୁଣିଲେ ନା, ତମେ ଶୁଣିଲେ ଏକଦମ ପାଗଳ ହେଇଯିବ ଖୁସିରେ।
କାଇଁ, କଣ ଗୋଟେ ପାଇଯାଇଛ ନା କଣ?
ଏଇ ଆମ ମନୋଜ,
କଣ? ମନୋଜ? ହଁ, କଣ ହେଲା?
ଆମ ମନୋଜ ନା ପୋଲିସ ଚାକିରି ପାଇଛି।
ହଁ। ହଁ।
ଆଉ ଏଇ ଖୁସିରେ ମୋର ତ ଖାଲି ଆଜି ନାଚିବାକୁ ଇଚ୍ଛା ହଉଛି।
ଏଇ, ତମେ ସତ କହୁଛ? ସତ କହୁଛ ନା? ମୋ ମନୋଜ ପୋଲିସ ଚାକିରି ପାଇଁ, ସତ କହୁଛ?
ଆରେ ମୁଁ ମିଛ କହୁଛି ଭାଉଜ?
କଣ କହିଲ ଭାଇ? କଣ କହିଲ ଭାଇ? ଆମ ମନୋଜ ଭାଇ ପୋଲିସ ଚାକିରି ପାଇଛି? ଦେଖିଲଟି ଭାଉଜ, ମୋ ମନୋଜ ଭାଇ, ମୋ ମନୋଜ ଭାଇ ପୋଲିସ ଅଫିସର ହେଇଛି।
ହଁ।
ହଁ ଭାଉଜ, ସବୁ ତମର ତ୍ୟାଗ ଆଉ ଆଶୀର୍ବାଦର ଫଳ।
ହେ ଠାକୁରେ, ଏସବୁ କେବଳ ତମରି ଦୟା ପ୍ରଭୁ, ଏସବୁ କେବଳ ତମରି ଦୟା। ହେ ଠାକୁରେ, ଆମର ଏ ମାଟିର ମନ୍ଦିର ବୈକୁଣ୍ଠପୁରରେ ହସର ଜୁଆର ଏମିତି ଲାଗିଥାଉ ପ୍ରଭୁ, ହସର ଜୁଆର ସବୁଦିନେ ଏମିତି ଲାଗିଥାଉ।
ହଁ ଶାନ୍ତି, ଠାକୁରଙ୍କ ଆଶୀର୍ବାଦରୁ ଆମ ଏଇ ଭଙ୍ଗା ସଂସାର ଆକାଶରେ ପୁନେଇର ଚାନ୍ଦ ଉଇଁଛି। ଆଉ ବାକି ରହିଲା ମୋର ଏଇ ସତ୍ୟଟା। ଏଇ ସତ୍ୟଟା ପାଠ ପଢି ଇଞ୍ଜିନିୟର ହେଇଗଲେ ଖୁସିରେ ମୋ ଛାତିରେ ମୋ ଗର୍ବରେ ଫୁଲି ଉଠିବ ସେମିତି।
ହେଲା ବାବା, ହେଲା। ତମେ କେତେ ଗପୁଛ ମୁଁ ବୁଝିପାରୁନି। ତମେ ପୁରା ସତୀକୁ ନେଇକି ଷ୍ଟେସନ ଛାଡ଼ିବାକୁ ଯିବ ନା କଣ? ଟ୍ରେନରେ ପଳେଇ ଯିବ, ତମେ ଏଇଠି ଗପୁଥିବ, ହେଲା?
ଆରେ ସତ୍ୟ, ଆରେ ତୋର ସବୁ ବ୍ୟାଗ ପତ୍ର ସବୁ ସଜାସଜାଡ଼ି କରିଦେଇଛୁ ତ?
ଭାଇ। ସବୁ ସଜାଡ଼ି ଦେଇଛି, ହେଲେ
ଆରେ ମୁଁ ଜାଣିଛି ରେ। ଆରେ ତମେ ଦି ଭାଇ ସେ ଭାଉଜର ପଣତ କାନି ଛାଡି ଯିବାକୁ ତମର ଜମା ଇଚ୍ଛା ନାହିଁ। ଆରେ ଏଇ ଦିନ କେଇଟା ପାଇଁ ତମକୁ ଏସବୁ ଭୁଲି ଯିବାକୁ ପଡିବ ରେ, ତମକୁ ପାଠ ପଢିବାକୁ ପଡିବ।
ଏ ସତ୍ୟ, ଆରେ ତୁ ପାଠ ପଢି ଫେରି ଆସିଲୁ ନା? ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ନଦୀ ପଠାକୁ ଗାଧେଇ ଯିବା, ଆଉ ସାଙ୍ଗ ହେଇ ବାଗୁଡି ଖେଳିବା, ବାଗୁଡି।
ଆଉ ସାଙ୍ଗ ହେଇ ଆମେ ଦୁଷ୍ଟାମି କରିବା।
ଆରେ ବାବା, stop। ତମେ ଦି ଜଣ ଯାକ ସବୁଠୁ ଅଧିକା ହଉଛ। ଯିବ ନା ଏଇଠି ଗପୁଥିବ ଦି ଜଣ ଯାକ?
ଏ ଭାଉଜ।
କଣ ହେଲା?
ମୁଁ ସହରକୁ ଯିବା ପୂର୍ବରୁ ମୁଁ ସହରକୁ ଯିବା ପୂର୍ବରୁ ତମ ସହିତ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ ଶୁଣିବି।
କଣ୍ଡିସନଟା ଶୁଣିବ ତ?
ହଁ, ଶୁଣିବି। କଣ?
କଣ୍ଡିସନଟା ହେଲା, ମୁଁ ସହରରୁ ଫେରିଲା ବେଳକୁ ତମ କୋଳରେ ଯେମିତି ଗୋଟେ ସୁନ୍ଦରିଆ ମୁନାଟିକି ମୁନିଟେ ଥିବ।
କଣ ହେଲା ଭାଉଜ, ତମେ ଏମିତି ଚମକି ପଡିଲ ଯେ? ତମେ କଣ ଚାହୁଁନା ଏ ଘର ଅଗଣାରେ ପୁନେଇ ଚାନ୍ଦ ହସୁ?
ନାଇଁରେ ମନୋଜ, ନା, ସେ କଥା ନୁହଁ। କଥା କଣ କି ମନୋଜ, ମୁଁ ଯେତେବେଳେ ଏ ଘରକୁ ପ୍ରଥମେ ଆସିଲି, ତମେ ଦି ଭାଇ ବହୁତ ଛୋଟ ଛୋଟ ହେଇଥିଲ। ଆଉ ବାପା ବୋଉ ଆମ ଦୁଇ ଜଣଙ୍କ ହାତରେ ତମ ଦୁଇ ଜଣଙ୍କୁ ଟେକି ଦେଇ ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ।
ଘରେ
ମାଟି ସାଙ୍ଗରେ ଘାଣ୍ଟି ହୋଇ।
ଆରେ ମାଟି ସାଙ୍ଗରେ ଘାଣ୍ଟି ହେଇ ଏଇ ହାତରେ ତୁମ ମାନଙ୍କୁ ମଣିଷ କରିଛି। ଆଉ ଏଇ ଭାଉଜ, ଆରେ ଭାଉଜ ଆମ ମା ଠାରୁ ବି ଆହୁରି ଅଧିକା। ଆରେ ମତେ ସିନା ସେ ଅବହେଳା କରିଛି, ହେଲେ ତମ ମାନଙ୍କ ଭବିଷ୍ୟତ ପାଇଁ ସେ ତା ରକ୍ତ ନିଗାଡ଼ି ଦେଇଛି ରେ।
ହେଲେ ସମୟଟା ବଡ ବେଇମାନି। ଏ ଅଦିନିଆ ମେଘଟା କେତେବେଳେ କାହାକୁ ନେଇ କୋଉଠି ଯେ କଚାଡ଼ି ଦବ, କିଛି ଠିକ ଠିକଣା ନାହିଁ, କିଛି ବି ଠିକ ଠିକଣା ନାହିଁ।
ଆଉ ସେଇ ଅଦିନିଆ ମେଘ ଯଦି
ଆଉ ସେ ଅଦିନିଆ ମେଘଟା ଯଦି ଆମ ସମ୍ପର୍କରେ ଦାଗ ଲଗେଇ ଦିଏ, ମୁଁ କେବେ ବି ସହିପାରିବିନି ରେ, ମୁଁ କେବେ ବି ସହିପାରିବିନି।
ଆମ
ଭାଇ।
ଭାଉଜ,
ଆମେ ଦୁହେଁ ତୋରି କୋଳରେ ପରା ବଡ ହେଇଛୁ।
ଆଉ ଯଦି ମରିବୁ?
ଭାଉଜ, ଆଉ ଯଦି ମରିବୁ, ତମରି କୋଳରେ ମୁଣ୍ଡ ରଖି ମରିବୁ।
ଆରେ ନାଇଁ ରେ ପାଗଳ, ତମେ ଦି ଜଣ ଏମିତି କଣ କହୁଛ? ପାଗଳ ଦିଟା ଯାକ। ଆରେ ତମେ ଦୁଇ ଭାଇ ମୋର ଦୁଇଟା ଆଖି, ଆଉ ତମେ ଦୁଇ ଭାଇ ମୋର ଦୁଇଟା ପୁଅ। ଆମର ମୁନା ମୁନି ଆଉ କଣ ହବ ଯେ? ମନୋଜ, ସତ୍ୟ, ଆରେ ତମରି ମାନଙ୍କ ଖୁସିରେ।